ଆଚ୍ଛା, ପରବର୍ତ୍ତୀ ଖବରକୁ। ଜଙ୍ଗଲ ବିଭାଗ ଆଇନକୁ ଫୁ, ରାଜସ୍ୱ ବିଭାଗ ଜଳକା, ପୋଲିସ ସବୁ ଦେଖି ନ ଦେଖିଲା ଭଳି ଆଉ ଚେଇଁ ଶୋଇଛି ଜିଲ୍ଲା ପ୍ରଶାସନ। ଲୁଟ୍ ଚାଲିଛି ଶହ ଶହ କୋଟି ଟଙ୍କାର ସମ୍ପତ୍ତି। ଆଜିକାଲି ନୁହେଁ, 40 ବର୍ଷ ହେବ ଚାଲିଛି ମାଫିଆଙ୍କ ରାଜ। ତେଣୁ ମୟୂରଭଞ୍ଜ ବଡ଼ସାହି ତହସିଲର ଡୁକୁରା ରେଞ୍ଜ ଅଞ୍ଚଳର 300ରୁ ଅଧିକ ପାହାଡ଼ ଏବେ ଅସ୍ତିତ୍ୱ ହରାଇବାକୁ ବସିଲାଣି।
ଖୋଲାଖୋଲି ବେଧଡ଼କ ଲୁଟ୍, ପଥର ଖାଦାନରୁ ବେଆଇନ ପଥର ଉତ୍ତୋଳନ ଓ ଚୋରା ଚାଲାଣ। କ୍ୟାମେରାକୁ ଦେଖି ପଥର ଖାଦାନରେ କାମ କରୁଥିବା ଶ୍ରମିକମାନଙ୍କ ଭିତରୁ କିଏ ବଣରେ ଲୁଚିଲେଣି ତ ଆଉ କିଏ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ।
ଭାଇନା, ଆପଣଙ୍କୁ କେତେ ଟଙ୍କା, ଯେଉଁ କେତେ ଦିନ ହେଲା କାମ କଲେଣି?
ଏଇ 2-3 ଦିନ ହେବ।
କେତେ ଟଙ୍କା ପାଉଛନ୍ତି?
ଟ୍ରିପ୍ ହିସାବ ଏଇ 300, 200।
ଟ୍ରିପ୍। ଆଉ ଆପଣ ଗୋଟେ ଟ୍ରିପ୍ ଦିନକୁ କେତେ ଟ୍ରିପ୍ ପଠାନ୍ତି?
ଗୋଟେ।
କେତେ ଟ୍ରିପ୍ କି?
300, ହଁ, ଟ୍ରିପ୍।
ଓହୋ, କେତେ ଟ୍ରିପ୍ ଦିନକୁ ପଠାଉଛନ୍ତି?
ଏଇ ଗୋଟେ ଟ୍ରିପ୍, ନହେଲେ ଗୋଟେ ଟ୍ରିପ୍ ଅଧା।
ହୁଁ, କଷ୍ଟ ହେଉନି?
କଷ୍ଟ ହେଉଛି, ହେଲେ ବି ଆଉ କ'ଣ।
କେତେ ଦିନ ହେଲା କାମ କରୁଛନ୍ତି?
ଏଇ 2 ସପ୍ତାହ ହେଇଗଲା।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଓ ଡୁକୁରା ରେଞ୍ଜ ଅଧୀନରେ ଥିବା କେତେକ ପାହାଡ଼ର ଦୃଶ୍ୟ। ରାତି 12ଟା ବାଜିଲେ ଆରମ୍ଭ ହୁଏ ପଥର ବ୍ଲାଷ୍ଟିଂ, ଆଉ ଟ୍ରାକ୍ଟର ଟ୍ରକ୍ ଯୋଗେ ଚାଲେ ପଥର ଚାଲାଣ।
ବ୍ଲାଷ୍ଟିଂ ହେଉଥିଲା ଏଇ ସକାଳ ସେଇ 5 ବେଳକୁ।
ହଁ, ଭୋର ଭୋର ହେଉଛି?
ଆଜ୍ଞା।
କେତେ ଥର ଏମିତି କେତେ ଦିନ ହେଲା ଚାଲିଛି?
ନା, ଆଜି ମାନେ କେତେ ଗୋଟେ ସପ୍ତାହ ହେଲା ବ୍ଲାଷ୍ଟିଂ ହେଇଛି।
ଆପଣଙ୍କର ପ୍ରାୟ 40 ବର୍ଷ ହେଲାଣି ଖାଦାନ ଚାଲିଛି। ଆଉ ଆପଣଙ୍କର ଇଲିଗାଲ ବ୍ଲାଷ୍ଟିଂ ମାନେ ପ୍ରାୟ 2000 ଲୋକ ବ୍ଲାଷ୍ଟିଂ କରୁଛନ୍ତି ଏକା ସାଙ୍ଗରେ। କୃତ୍ରିମ ଭୂମିକମ୍ପ ସୃଷ୍ଟି ହେଲାଣି। ଲୋକଙ୍କର ଆପଣଙ୍କ ଇନ୍ଦିରା ଆବାସ ଘରଗୁଡ଼ା ଭାଙ୍ଗିଗଲାଣି।
ବଡ଼ସାହି ଯଦୁନାଥପୁର ଅଞ୍ଚଳର ରଙ୍ଗିଭୋଳ, ପୋଡ଼ାଡିହା, ମହୁଲଶୋଳ, ତେଲପାହାଡ଼ି, ଜୁଡୁବାରୁ, ଗଲିଭୁଲା, ଖଣ୍ଡାବୁଡ଼ା, କୁଚୁତୋଳା ଆଦି ଗାଁର 300ରୁ ଅଧିକ ପାହାଡ଼ ଏବେ ପ୍ରାୟ ପଥର ଶୂନ୍ୟ। ଏମିତିକି ଶିମିଳିପାଳକୁ ଲାଗିଥିବା ଚନ୍ଦନ ଚତୁରୀ ପାହାଡ଼କୁ ଲଣ୍ଡା କରିସାରିଲେଣି ମାଫିଆ। ଏବେ ସେମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଶିମିଳିପାଳ କୋର ଅଞ୍ଚଳରେ।
ଶିମିଳିପାଳ କୋର ଏରିଆକୁ ବି ପଶି ଯାଉଛନ୍ତି। କୌଣସି କାହାରି କୌଣସି ଚିନ୍ତା ନାହିଁ। ସେ ଜଙ୍ଗଲ ଅଲରେଡ଼ି ନଷ୍ଟ ହେଇସାରିଲାଣି। ଆପଣ ଯଦୁନାଥପୁର ଟୁ ବହଳଦା ପର୍ଯ୍ୟନ୍ତ ଦେଖନ୍ତୁ, ହଣ୍ଡ୍ରେଡ୍ସ ଅଫ୍ କ୍ୱାରିଜ। ତହସିଲଦାର ଜାଣୁନାହାନ୍ତି? କାହିଁ ଚାକିରି କରୁଛନ୍ତି?
ବିଳମ୍ବିତ ରାତିରୁ ସକାଳ 10ଟା ଭିତରେ ଚାଲିଛି ଏ ପଥର ଲୁଟ୍। ଯଦୁନାଥପୁର ଜଙ୍ଘାଳରୁ ଡୁକୁରା ଓ ସନକେରକ ଛକ ଦେଇ ବାରିପଦା ଓ ବାଲେଶ୍ୱର ବାଟେ ଏହା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ଚୋରା ଚାଲାଣ ହେଉଛି। ଏ ସମ୍ପର୍କରେ ଡୁକୁରା ରେଞ୍ଜ ଅଫିସ ଓ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ପାଖରେ ଖବର ରହିଛି ବୋଲି ଅଭିଯୋଗ ହୁଏ। ତଥାପି ସମସ୍ତେ ଜାଣିବି ଅଜଣା। ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି ଜିଲ୍ଲାପାଳ। ତହସିଲଦାରଙ୍କ କହିବା କଥା, ସମସ୍ତ ସମ୍ବନ୍ଧିତ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ବାରିପଦା ବନଖଣ୍ଡ ଅଧିକାରୀ କହିଛନ୍ତି, ରାଜସ୍ୱ ବିଭାଗ ଓ ପୋଲିସ ସହ ମିଳିତ ଉଦ୍ୟମରେ ବେଆଇନ ଖାଦାନକୁ ରୋକାଯାଇପାରିବ।
ଆମେ ସବ୍ କଲେକ୍ଟର ସାଙ୍ଗରେ କଥା ହେଇଛୁ, ଯାହା ନିୟମ ଅନୁସାରେ ଯେମିତି ଆକ୍ସନ୍ ସ୍ପେଶାଲ ଫୋର୍ସେସ୍ ଆଉ କ'ଣ ଚେକ୍ ପଏଣ୍ଟ ହେବ, ସେଇ ଅନୁସାରେ ଡିସ୍କସନ୍ ହେଇଛି, ସେଇ ଅନୁସାରେ ଟେକଅପ୍ କରାଯିବ। ସେଇଟା ମୋ ନଲେଜରେ କିଛି ନାହିଁ। ଯଦି ପୋଲିସଙ୍କ ନଜରରେ କ'ଣ ଥିବ, ସେଇଟା ଆକ୍ସନ୍ ନେବେ।
ନାଇଁ, ରୋକାଯାଇପାରିବ। ସେଥିରେ କ'ଣ ହେବ ନା, ଆମକୁ ତିନିଟା ଡିପାର୍ଟମେଣ୍ଟର ସାହାଯ୍ୟ ନିତାନ୍ତ ଆବଶ୍ୟକ। ଗୋଟେ ହେଉଛି ପୋଲିସ ଡିପାର୍ଟମେଣ୍ଟ ଆମକୁ ସାହାଯ୍ୟ ଦରକାର, ଫରେଷ୍ଟ ଡିପାର୍ଟମେଣ୍ଟର କୋଅର୍ଡିନେସନ୍ ଦରକାର, ଆଉ ସେଇଟା ଯେହେତୁ ରେଭିନ୍ୟୁ ଏରିଆ, ତ ରେଭିନ୍ୟୁ ଡିପାର୍ଟମେଣ୍ଟର କୋଅପରେସନଟା ନିହାତି ଆବଶ୍ୟକ। ତିନିଟା ଡିପାର୍ଟମେଣ୍ଟ ଯଦି କୋଅର୍ଡିନେଟ୍ ଆମେ କରିପାରିବା, ତ definitely we can overcome that menace.
ଦୀର୍ଘ 40 ବର୍ଷ ଧରି ଏସବୁ ପାହାଡ଼ରୁ ଚାଲିଛି ବେଆଇନ ପଥର ଖୋଳା। ଅସ୍ତିତ୍ୱ ହରାଇବାକୁ ବସିଲାଣି 300ରୁ ଅଧିକ ପାହାଡ଼। ଏବେ ଅନ୍ତତଃ ପ୍ରଶାସନିକ ଅଧିକାରୀମାନେ ଚେତିବେ ବୋଲି ଆଶା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।